ଆମେ ଅଲରେଡି ଯେତେବେଳେ ନେଇଥିଲୁ, ଇଲେକ୍ଟ୍ରିକ କନେକ୍ସନ ନେଇଥିଲୁ, ସେତେବେଳେ ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲୁ। ବର୍ତ୍ତମାନ ଏଇ ଯୋଉ ଆଡିସନାଲ ସିକ୍ୟୁରିଟି ଡିପୋଜିଟର ପ୍ରହସନ କାହିଁକି? ଆଜିଠାରୁ ଆମେ ଏଇ ଆନ୍ଦୋଳନକୁ ଅଶାନ୍ତିର ରୂପ ଦେବାକୁ ଯାଉଛୁ। ବହୁତ ସମୟ ଧୈର୍ଯ୍ୟ ସହିତ ଅପେକ୍ଷା କଲୁ, କିନ୍ତୁ ଆଉ ଅପେକ୍ଷା କରିବୁନି। ଲୋକମାନଙ୍କୁ କହିଦବୁ, ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଅଶାନ୍ତକୁ ନିଜର ଆୟୁଧ କରନ୍ତୁ ଏବଂ ଦେଖାନ୍ତୁ ଯେ ଜିଲ୍ଲାବାସୀଙ୍କ ପ୍ରତି ଅନ୍ୟାୟ ହେଲେ ସେମାନେ କଣ କରିପାରିବେ। ଚନ୍ଦ୍ର ପାତ୍ର, ସଭାପତି, ଜିଲ୍ଲା ଓକିଲ ସଂଘ ତଥା ଆବାହକ, ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ମହାସଂଘ। ଏଟା ଆଜ୍ଞା ଜନସାଧାରଣ ଜିଲ୍ଲାବାସୀଙ୍କର ଦାବି ଥିଲା। 3 ମାସ ପୂର୍ବରୁ ଏଇ ଇସ୍ୟୁଟାକୁ ଆମେ ଧରିଥିଲୁ। ଏଇ ମର୍ମରେ ଆମେ ପ୍ରଥମେ ଅଫିସର ମାନଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଥିଲୁ। ସେମାନେ ଆମ ସାଙ୍ଗରେ କଥା ଦେଇ ଆମ ସାଙ୍ଗରେ ଆଲୋଚନା କରିବାକୁ ଆସିନଥିଲେ। ତାପରେ ଆମେ ଏଇ କଥାକୁ ରାଜରାସ୍ତାକୁ ନେଇ ଆଣିଥିଲୁ। ଜିଲ୍ଲାବାସୀଙ୍କ ଅକୁଣ୍ଠ ସହଯୋଗ ରହିଲା। ଗତ ମାସ 17 ତାରିଖରେ ଆମେ ଢେଙ୍କାନାଳ ବନ୍ଦକୁ ସଫଳ ରୂପାୟନ ଦେଲୁ। ସମସ୍ତ ଜିଲ୍ଲାବାସୀ ଏଇ ଇସ୍ୟୁଟାକୁ ଗ୍ରହଣ କଲେ ଏବଂ ଆମ ସାଙ୍ଗେ ରହିଲେ। ତାପରେ ମଧ୍ୟ କୌଣସି କର୍ଣ୍ଣପାତ କଲାନି ଟିପିସିଓଡିଏଲ କର୍ତ୍ତୃପକ୍ଷ ମାନେ। ସେମାନେ ଟାଳଟୁଳ ନୀତି ଅବଲମ୍ବନ କଲେ। ପୁଣି ଆମେ ନିଜର ଧୈର୍ଯ୍ୟ ରଖି ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବାକୁ ଆସିଲୁ ଏବଂ ତାଙ୍କୁ ମେମୋରାଣ୍ଡମ ଦେଲୁ ଯେ ଯୋଉ ଜିଲ୍ଲାବାସୀ ଅତ୍ୟାଚାରିତ ହଉଛନ୍ତି ଟିପିସିଏଲ ଦ୍ୱାରା, ତାର ଗୋଟେ ଆପୋଷ ସମାଧାନ କରନ୍ତୁ, ଯାହାଦ୍ୱାରା ଜିଲ୍ଲାବାସୀ ନ୍ୟାୟ ପାଇବେ। ଦୁଃଖ ଏବଂ ପରିତାପର ବିଷୟ ଏହା ଯେ ଜିଲ୍ଲା ମାନେ ମାନ୍ୟବର ଜିଲ୍ଲାପାଳ ମହୋଦୟ ଏକ ମାସ ସମୟ ପରେ ମଧ୍ୟ କୌଣସି ପ୍ରକାର ଆଲୋଚନାକୁ ଆମକୁ ଡାକିଲେ ନାହିଁ କି କୌଣସି ପ୍ରକାର ତ୍ରିପାକ୍ଷିକ ଆଲୋଚନାରେ ତାଙ୍କୁ ଆମକୁ ଏକାଠି ବସେଇଲେ ନାହିଁ। ଯାହାଦ୍ୱାରା ଆମେ ଦେଖିଲୁ ତା ଭିତରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଜାରି ରହିଛି ଟିପିସିଏଲ କର୍ତ୍ତୃପକ୍ଷଙ୍କର। ବର୍ତ୍ତମାନ ଗୋଟେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ ନାଁରେ ସେମାନେ ଲୋକଙ୍କୁ ଲୁଣ୍ଠନ କରିବାକୁ ଚାହୁଁଛନ୍ତି, ଭୟଭୀତ କରିବାକୁ ଚାହୁଁଛନ୍ତି। ଆମ ନିଜ ଘରେ ରହି ବର୍ତ୍ତମାନ ଭଡାଟିଆର ଆମେ ମାନ୍ୟ ପାଇଗଲୁଣି। ଗୋଟେ ସିକ୍ୟୁରିଟି ଡିପୋଜିଟ ଗୋଟେ ଭଡାଟିଆ ଦିଏ। ଆମେ ଅଲରେଡି ଯେତେବେଳେ ନେଇଥିଲୁ, ଇଲେକ୍ଟ୍ରିକ କନେକ୍ସନ ନେଇଥିଲୁ, ସେତେବେଳେ ସିକ୍ୟୁରିଟି ଡିପୋଜିଟ ଦେଇଥିଲୁ। ବର୍ତ୍ତମାନ ଏଇ ଯୋଉ ଆଡିସନାଲ ସିକ୍ୟୁରିଟି ଡିପୋଜିଟର ପ୍ରହସନ କାହିଁକି? ଏଇ ଯୋଉ ଜୁଲମ ଚାଲିଛି, ଏଇ ଜୁଲମ ପ୍ରତିବାଦରେ ଜିଲ୍ଲାବାସୀ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଜିରୁ ଆମେ ଏଇ ଆନ୍ଦୋଳନକୁ ଅଶାନ୍ତିର ରୂପ ଦେବାକୁ ଯାଉଛୁ। ବହୁତ ସମୟ ଧୈର୍ଯ୍ୟ ସହିତ ଅପେକ୍ଷା କଲୁ, କିନ୍ତୁ ଆଉ ଅପେକ୍ଷା କରିବୁନି। ଲୋକମାନଙ୍କୁ କହିଦବୁ, ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଅଶାନ୍ତକୁ ନିଜର ଆୟୁଧ କରନ୍ତୁ ଏବଂ ଦେଖାନ୍ତୁ ଯେ ଜିଲ୍ଲାବାସୀଙ୍କ ପ୍ରତି ଅନ୍ୟାୟ ହେଲେ ସେମାନେ କଣ କରିପାରିବେ ଏବଂ କୌଣସି ପ୍ରକାର ଶକ୍ତି ମଧ୍ୟ ତାଙ୍କ ଆଗରେ ତିଷ୍ଠି ପାରିବେନି। ଏଟା ଜିଲ୍ଲାବାସୀଙ୍କୁ ଦେଖିବାକୁ ପଡିବ। ଆମେ ତାଙ୍କ ସାଙ୍ଗରେ ଅଛୁ। ଜିଲ୍ଲା ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ତାଙ୍କ ସାଙ୍ଗରେ ଅଛି, ଓକିଲ ସଂଘ ତାଙ୍କ ସାଙ୍ଗରେ ଅଛି। ଯୋଉମାନେ ଅନ୍ୟାୟ ନିଷ୍ପେଷିତ ହଉଛନ୍ତି, ସେମାନେ ଆଗକୁ ବାହାରନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ ଏବଂ ଟାଟା ଟିପିସିଓଡିଏଲ ମନମୁଖୀ କାର୍ଯ୍ୟକୁ ଆମେ ଏଟାକୁ ନିହାତି ଭାବରେ ଏଟାକୁ ପ୍ରତିହତ କରେଇବୁ ଏବଂ ବନ୍ଦ କରେଇବୁ। ଏଇ ପରିସ୍ଥିତି ଯଦି ନ ସୁଧୁରିଲା, ଆମେ ନିଶ୍ଚିତ ଭାବରେ ଭୟାବହ ପରିସ୍ଥିତି ସୃଷ୍ଟି କରିବୁ। କୌଣସି ଅଫିସରଙ୍କୁ ଟିପିସିଓଡିଏଲଙ୍କର ତାଙ୍କର ଅଫିସରେ ପୁରେଇ ଦବୁ ନାହିଁ, ତାଙ୍କ ଅଫିସ ତାଲା ପକେଇବୁ ଏବଂ ଯେକୌଣସି ଯେପର୍ଯ୍ୟନ୍ତ ଏହାର ସମାଧାନ ନ ହୋଇଛି, ଜିଲ୍ଲାପାଳର ମଧ୍ୟସ୍ଥତା ନ କରି ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖିବୁ। ଧନ୍ୟବାଦ।
ଗାଁ ଗହଳି।